अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ତମେ ଏଇଟା ପୁରା ନ ଖାଇପାରିଲ, ତାହେଲେ ମୁଁ ଜାଣିଯିବି କି ଏଇଟା ଆଦୌ ଭଲ ହେଇନି ଆଉ ତମେ ଖାଲି ତମ କଥା ରଖିବା ପାଇଁ ଏସବୁ ଡ୍ରାମା କରୁଛ।
ହଉ, ମୁଁ ଖାଇକି ଦେଖୁଛି। ଦେଖ, ବହୁତ ବଢ଼ିଆ ହେଇଛି, କହିଲେ ତ ଶୁଣିବନି। ପୁରାପୁରି ପରଫେକ୍ଟ ହେଇଛି, ସବୁ ଜିନିଷ ବି ବଢ଼ିଆ ପଡ଼ିଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗୁଛି। ତମ ପାଟି ଖରାପ ହେଇଗଲାଣି ବୋଧେ, ସେଥିପାଇଁ ଭଲ ଲାଗୁନି ତମକୁ।
ମୁଁ ଜାଣିଥିଲି ଖୁସି, ତମେ ଏମିତି ହିଁ ଖାଇବ। ଆଉ ଦେଖ, ତମେ ଖାଇବନି ବୋଲି ନାହିଁ କରୁଥିଲ ନା, ମୁଁ ତମକୁ ଖୁଆଇଦେଲି।
ଘର ଲୋକ ମୋ ଉପରେ କେତେ ରାଗିକି ଅଛନ୍ତି ମୁଁ ତ ବୁଝିପାରୁନି। ମୁଁ ଏବେ ସେମାନଙ୍କୁ କେମିତି ମନେଇବି? ତୁ ହିଁ ମୋ ପାଇଁ କିଛି ଉପାୟ କର ଜଗା। ଖାସ୍ ଖାସ୍ ଏ ଫେଣୀଙ୍କ ପାଇଁ ମୋ ପରିବାର ପାଖରୁ ମୁଁ ପୁରା ଦୂରେଇ ଗଲି।
ଖୁସି, ତମକୁ ହୁଏତ ଏ ପରିବାର ଦୂରେଇ ଦେଇଛି, କିନ୍ତୁ ତମକୁ ମୁଁ ମୋ ପାଖରୁ ଦୂରେଇ ଦେଇନି। ତମେ କେବଳ ଆଉ କେବଳ ମୋର।
ମୋ ଆଖିରୁ ଝରିଥିବା ଏଇ ବୁନ୍ଦା ବୁନ୍ଦା ଲୁହର ହିସାବ ମୁଁ ତୋ ପାଖରୁ ଆଦାୟ କରିବି ଖୁସି। ତୁ ମତେ ଯେତିକି କନ୍ଦେଇଛୁ, ମୁଁ ତତେ ତାର ଚାରିଗୁଣା ଅଧିକା କନ୍ଦେଇବି।
ଜଣା ନାହିଁ ମୋ ଆଖିର ଏ ଲୁହ କେବେ ବନ୍ଦ ହେବ କେଜାଣି। କେତେ ବିପଦକୁ ସାମ୍ନା କରିବାକୁ ପଡ଼ୁଛି ଏ ଘର ଲୋକଙ୍କୁ। ସବୁ ମୋରି ପାଇଁ, ମୋରି ପାଇଁ ହିଁ ସବୁ ହେଉଛି। ମୋ ପାଖରେ ବିପଦର ସମାଧାନ ରହିକି ବି ମୁଁ କାହା ପାଇଁ କିଛି ବି କରିପାରୁନି, କିଛି ସାହାଯ୍ୟ କରିପାରୁନି କାହାକୁ। ହଁ ମାମୁଁ, କୁହ।
ହଁ ଖୁସି, କେମିତି ଅଛୁ ରେ ମା?
କୋଉଭଳି ପରିସ୍ଥିତିରେ ମୁଁ ଏଠି ଅଛି, ମାମୁଁଙ୍କୁ ସେ କଥା କେମିତି କହିବି?
ହ୍ୟାଲୋ ଖୁସି।
ହଁ ମାମୁଁ, ମୁଁ ଏଠି ବହୁତ ଭଲରେ ଅଛି। ତମେ ଥାଉ ଥାଉ ମୁଁ କ'ଣ ଖରାପରେ କୋଉଠି ରହିପାରିବି କି?
ଆଚ୍ଛା ମା, ସେଠିକାର ପରିସ୍ଥିତି ଏବେ କେମିତି ଅଛି କହିଲୁ?
ମାମୁଁ, ଏଇଠି ସବୁ ଭଲ, ସମସ୍ତେ ଭଲରେ ଅଛନ୍ତି।
ଦେଖ ମା, ମଣିଷ ଜୀବନଟା ପରା ସବୁ ଏମିତି। ଟିକିଏ ଖୁସି ମିଳିଥିବ ନା ନାହିଁ ଜୀବନରେ, ଅସଂଖ୍ୟ ବାଧାବିଘ୍ନ ଆସିବ, ଆଉ ତାରି ଭିତରେ ନିଜକୁ ଧୈର୍ଯ୍ୟ ଧରି ସେସବୁ ପରିସ୍ଥିତିକି ସାମ୍ନା କରିବାକୁ ପଡ଼ିବ ରେ ମା। ତୋ ଜଗା ପରା ତୋ ସାଙ୍ଗରେ ଅଛି, ତୋର ସବୁ ବିପଦ ଦୂର ହେଇଯିବ, ସବୁ ପରିସ୍ଥିତି ତୋର ସୁଧୁରିଯିବ ରେ ମା, ତୋର କିଛି ଅସୁବିଧା ହେବନି।
ହଁ ମାମୁଁ, ତମେ ଏକଦମ ଠିକ କଥା କହିଛ। ଜଗା ସେମିତିରେ ବି ମୋତେ କେବେ ବି ଦୁଃଖରେ ରହିବା ପାଇଁ ଦବନି।
ଆରେ ମା ଖୁସି, ମୁଁ ତୋତେ କିଛି କହିବାକୁ ଚାହୁଁଥିଲି।
ହଁ ମାମୁଁ, କୁହ।
କ'ଣ କରିବି, ସୁନାଚୁଡ଼ି କଥା ଖୁସିକୁ ମୁଁ କହିବି କେମିତି? ସତ କଥା ଜାଣିବା ପରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।